ନମସ୍କାର, ଆଜି ଆମେ ବନେଇବା ଶିମ୍ବ ଆଳୁ ଟମାଟର ଭଜା। ତ ସେଥିପାଇଁ ମୁଁ ଏଠି ଶିମ୍ବ ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟି ନେଇଛି। ତା ସହିତ ମୁଁ ଏଠି ଗୋଟେ କଡ଼େଇ ବସେଇ ନେଲି। କଡ଼େଇରେ ତେଲ ଦେଇଦେଇଛି। ତେଲ ଗରମ ହେଇଗଲା ପରେ ପ୍ରଥମେ ମୁଁ ଶୁଖିଲା ଲଙ୍କା ଦେଲି, ତାପରେ ଗୋଟା ସୋରିଷ ଫୁଟଉଛି ଏବଂ ତା ସହିତ ମୁଁ ଜିରା ମଧ୍ୟ ଫୁଟଉଛି, କାହିଁକିନା ଦୁଇଟା ଯାକ ଫୁଟଣ କରିବା ଦ୍ୱାରା ଆମର ଭଜା ବହୁତ ବଢ଼ିଆ ଲାଗିଥାଏ। ଏସବୁ ଭଲରେ ଫୁଟିଗଲା ପରେ ମୁଁ କାଟିକି ପତଲା ପତଲା କରି ରଖିଥିଲି ପିଆଜ, ତାକୁ ଦେଇଦେଉଛି। ଏସବୁକୁ ଦେଇକି ବଢ଼ିଆ ସେ ଭାଜି ନେଉଛି। ପିଆଜ ଅଧା ଭାଜି ହେଇ ଆସିଲା ପରେ ମୁଁ ଏଥିରେ ପାଣି ଦେଇଦେଉଛି। ପାଣି ଦେଇକି ୟାକୁ ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ପାଣି ଫୁଟିଗଲା ପରେ ସେଥିରେ ମୁଁ ହଳଦୀ, ସ୍ୱାଦ ହିସାବରେ ଲୁଣ ଏସବୁକୁ ଦେଇକି ତାକୁ ଘୋଡ଼ଣୀ ଘୋଡ଼େଇକି ଫୁଟିବା ପାଇଁ ଛାଡ଼ିଦେଲି। ଏସବୁ ଫୁଟିଗଲେ ଭଲରେ ମୁଁ ଯେଉଁ ଶିମ୍ବ ଆଉ ଆଳୁକୁ ଲମ୍ବା ଲମ୍ବା କରି କାଟିଥିଲି, ତାକୁ ଏଥିରେ ଦେଇଦେବି। ଏସବୁକୁ ଦେଇକି ଭଲରେ ମୁଁ ଗୋଳେଇ ନେବି ଏବଂ ଢାଙ୍କୁଣୀ ଘୋଡ଼େଇକି ୟାକୁ ସିଝିବା ପାଇଁ ଛାଡ଼ିଦେବି। ଦେଖନ୍ତୁ, ମୁଁ ଯେମିତି କରୁଛି ଆପଣ ସେହିପରି କରିବେ। ଏବଂ ମୁଁ ଏଥିରେ କାଟିକି ରଖିଥିବା ଟମାଟୋକୁ ମଧ୍ୟ ଏହି ଅବସ୍ଥାରେ ପକାଇଦେଲି। ଏବେ ତା'ର ଢାଙ୍କୁଣୀ ଘୋଡ଼େଇ ଦେଉଛି। ମଝିରେ ମଝିରେ ଦେଖୁଥିବେ ଏହାର ପାଣି ଅଛି କି ନାହିଁ ଏବଂ ଆମର କେତେ ପରିମାଣରେ ଇଏ ସିଝିଛି। ତାପରେ ଏଥିରେ ମୁଁ ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ ଜିରା ଗୁଣ୍ଡ ଦେଇଦେଲି। ଏବେ ଆମର ଇଏ ଅଧା ସିଝି ଆସିଲାଣି, ତ ଆଉ ୟାକୁ ଅଧା ସିଝେଇବାର ଅଛି, ତ ମୁଁ ପୁଣି ଘୋଡ଼ଣୀ ଦେଇଦେଉଛି ଏବଂ ତାକୁ ସିଝିବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, ଏବେ ଆମର ଭଲରେ ସିଝି ଆସିଲାଣି। ସବୁ ଶିମ୍ବ ଆଉ ଆଳୁ, ଟମାଟୋ ସବୁ ବହୁତ ବଢ଼ିଆ ସେ ସିଝି ଆସିଛି। ଏବେ ଆଉ ଘୋଡ଼ଣୀ ଘୋଡ଼େଇବାନି। ୟାକୁ ଏମିତି ଖେଳେଇକି 3ରୁ 4 ଥର ଆଉ ଟିକେ ଏମିତି ହାଇ ଫ୍ଲେମ୍ରେ ୟାକୁ ଭାଜି ନେବା, ଯାହାଦ୍ୱାରା କି ୟାର ସବୁ ପାଣି ମରିଯିବ ଏବଂ ଭଜା ଆମର ଟିକେ ମସମସିଆ ହେଇଯିବ। ଦେଖନ୍ତୁ, ଆମର ଶିମ୍ବ ଆଳୁ ଭଜା କେତେ ବଢ଼ିଆ ଦେଖାଯାଉଛି। ଶିମ୍ବ ଆଳୁର ଟମାଟୋ ଭଜା ଏମିତି କରିକି ପଖାଳ ଭାତ କିମ୍ବା ଗରମ ଭାତ ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।